Welcome dear student, ତୁମକୁ ରିପବ୍ଲିକ୍ ଡେ ବା ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆଜି ତ ହେଉଛି 26 ଜାନୁଆରୀ। ଆଜି ଆମେ ସାଧାରଣତନ୍ତ୍ର ଦିବସ ଉପରେ କିଛି ଡିବେଟ୍ ପାଇଁ କିଛି ଲେଖିଛୁ, ତ ଯାହାକି ତୁମେ ନିଶ୍ଚୟ ଦେଖ। ତ କ'ଣ ଲେଖିଛୁ ଦେଖିବା। ସାଧାରଣତନ୍ତ୍ର ଦିବସ, ଓକେ। ତାପରେ ଲେଖାଯାଇଛି, ଆଜି ଜାନୁଆରୀ 26 ତାରିଖ ପବିତ୍ର ସାଧାରଣତନ୍ତ୍ର ଦିବସ। ଏଇ ଶୁଭ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତାପରେ ଆମେ ସମସ୍ତେ ଜାଣିଛୁ, 1947 ମସିହା ଅଗଷ୍ଟ 15 ତାରିଖରୁ ଭାରତ ମା ସ୍ୱାଧୀନ ହେଲେ। ମାତ୍ର ଦେଶ ସ୍ୱାଧୀନ ପାଇଁ ନୂଆ ସମ୍ବିଧାନ ପ୍ରଣୟନ ଲାଗି ଗଠିତ କମିଟି 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଶେଷ କଲେ। ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା 1950 ମସିହା ଜାନୁଆରୀ 26 ତାରିଖ ଦିନ। ଏହି ଦିନଠାରୁ ଭାରତ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ତାପରେ ସମ୍ବିଧାନ ପ୍ରଣୟନ କମିଟିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କିଏ ନା ଡକ୍ଟର ଭୀମରାଓ ଆମ୍ବେଦକର ଓ ତାଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଇଥାଏ। ତାପରେ ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆଇନ ଅନୁସାରେ ପରିଚାଳିତ ହେଲା। ଭାରତୀୟମାନେ ପ୍ରସ୍ତୁତ ସ୍ୱାଧୀନତାର ମହୁ ସ୍ପର୍ଶ ପାଇଲେ। ତାପରେ ସାଧାରଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଟି କୋଟି ଭାରତୀୟ ଯେଉଁଦିନ ଏକ ମନ ଏକ ପ୍ରାଣ ହୋଇ ଦେଶର ଉନ୍ନତ ଲାଗି ଆତ୍ମତ୍ୟାଗ କରିବାକୁ ଆଗେଇ ଆସିବେ, ସେଇଦିନ ହିଁ ସାଧାରଣତନ୍ତ୍ର ଦିବସର ପ୍ରକୃତ ମହୁ ସମସ୍ତେ ଚାଖିବେ। ତ ଭୀମରାଜ ଦୁର୍ଗା, ଯାହାକି ଏହା ମୁଁ ଲେଖୁଛି, ତେଣୁକରି ମୋର ନାମ ଏଠାରେ ଲେଖିଦେଇଛି। ତ ତୁମେ ଯଦି ଏଇ ଡିବେଟ୍ ମୁଁ ଯାହା ଲେଖିଛି, ଯଦି ତୁମେ ଏହାକୁ ନେଇ ପ୍ରାକ୍ଟିସ୍ କରି ତୁମେ ଯଦି କମ୍ପିଟିସନ୍ରେ ଯଦି କହିବ, ତାହେଲେ ତୁମକୁ ଭଲ ରେସ୍ପନ୍ସ ମିଳିବ। ଆଉ ଏଇ ଭିଡ଼ିଓର କମେଣ୍ଟରେ ନିଶ୍ଚୟ ଜଣାଇବ ଯେ କିପରି ଥିଲା ଏହି ଡିବେଟ୍। ତୁମ ପାଇଁ ଆଉ ଗୋଟିଏ ଆଣିବି ମୁଁ ଡିବେଟ୍ର ଭିଡ଼ିଓ, ତ ତୁମେ ତାହା ମଧ୍ୟ ନିଶ୍ଚୟ ଦେଖିବ। ଆଉ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିବ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିଯିବ। ଧନ୍ୟବାଦ।